ଭୂଷଣ ଭାଇ, ଟିକେ ଦେଖି ଦେଖି ଦେଖି।
କଣ ହେଲା ରେ?
ଏଇ ତ ହେଇଗଲା।
ହଉ, ହେଲା ହେଲା। ଆରେ ହସୁଛ କଣ? ଯାଅ ନା, ତାକୁ ନେଇକି ଆସ ନା। ତାକୁ ଯୋଉ ପିଢାରେ ବସେଇଛ ମୋ ପାଖକୁ ନେଇ ଆସ। ପ୍ରଥମେ ଚାରି ଆଖିର ମିଳନ ହଉ, ଶୁଭ ଦୃଷ୍ଟି ମିଳିଯାଉ, ତାପରେ ମାଳା ବଦଳ। ତା ଅସଲରେ ମୋ ସ୍ତ୍ରୀଟା ତ ମରିଗଲା, ତା ପରଠାରୁ ଯୋଉ ଝିଅ ଆଡକୁ ଅନେଇଛି ନା ମୁଁ ସଟକିନା ମୁହଁଟା ବୁଲେଇ ଦେଇଛି। ନା ନା, ତୁ ଅନ୍ତତଃ ମୋ ଠାରୁ ମୁହଁଟା ବୁଲେଇ ନବୁନି, ନହେଲେ ମୋ ହୃଦୟଟା ଫାଟିଯିବ ଲୋ, ଆଉ ମୁଁ ମରି। ଏ ତମେମାନେ ଛିଡା ହେଇକି କଣ ଶୁଣୁଛ ରେ? ଯାଅ ନା, ଯାଅ ଯାଅ ଯାଅ, ଯାଇକି ପିଢାରେ
ଝିଅକୁ ନେଇ ଆସ, ଝିଅକୁ ନେଇ ଆସ, ଝିଅକୁ ନେଇ ଆସ।
କୃଷ୍ଣା।
ହଁ, ମାର ତାକୁ। କୃଷ୍ଣା, କୃଷ୍ଣା, ମନେ ପକାଅ, ମନେ ପକାଅ ତମକୁ ଅସମ୍ମାନ କରିଥିବାର କଥା।
ଛାଡି ଦିଅନ୍ତୁ ବାବୁ, ଛାଡି ଦିଅନ୍ତୁ ମୋ ଝିଅକୁ, ଛାଡି ଦିଅନ୍ତୁ ବାବୁ।
ମନେ ପକା କୃଷ୍ଣା, ମନେ ପକା ଯେ କି କୁତ୍ସିତ ଇଙ୍ଗିତରେ ତୋ ଆଡକୁ ଚାହୁଁଥିଲା ଏଇ ବୁଢା ମାଙ୍କଡଟା। ଭଲ କରି ମନେ ପକା ତତେ କି କି କଥା କହିଛି ସେ, କେତେ ଖରାପ ଖରାପ କଥା କହିଛି ସେ ବୁଢା। ମନେ ପକା କୃଷ୍ଣା।
କହିଲି ଝିଅଟାକୁ ଦେଇଦିଅ, କେତେ ବର୍ଷ ହେଲା ଏକା ଅଛି, ମନଟା ମୋର ହୁତୁ ହୁତୁ ହେଇ ଜଳୁଛି, ଟିକେ ବାସା କରିଦିଅ। ଆରେ ବାବା, ଏ ଗାଁରେ ମୋ ଠାରୁ ଆଉ ଭଲ ପାତ୍ର କିଏ ଅଛି? ଆରେ
ହଁ ଭୂଷଣ ଭାଇ,
ଭାବୁଛି କୃଷ୍ଣାକୁ ଏଥରକ ଗଙ୍ଗାର ଜ୍ୱାଇଁ ଭଳି ତା ସିନ୍ଥିରେ ଟୁକ୍ କିନା ସିନ୍ଦୁର ଲଗେଇଦେବି, ତାପରେ ଟୁକ୍ କରି ସେ ମୋ ସ୍ତ୍ରୀ ହେଇଯିବ, ଆଉ ଟୁକ୍ କରି ମୋ ସଂସାର ସମ୍ଭାଳିବ।
କୃଷ୍ଣା ଯା, ମାର ତାକୁ, ମାର କୃଷ୍ଣା, ଛିଡା ହେଇ ରହନା, ମାର ତାକୁ। ମାର ବୁଢା, ମାର, ମରିଯା ତୁ। ମରିଯା, ମାର, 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 ମାର। କୃଷ୍ଣା ରହିଯା। ସିନ୍ଦୁର ପିନ୍ଧେଇବୁ ନା ମୋ ଭଉଣୀକୁ ତୁ? ସିନ୍ଦୁର ପିନ୍ଧେଇବୁ?
ଶୁଣ ବଡ ଭାଉଜ, କୁଆଡେ ଯାଉଛ? ଶୁଣ ନା, କହୁଥିଲି କି ତମ ବୋହୂ କାଇଁ? ନୂଆ ବୋହୂ କୋଉଠି ଅଛି?
କାହିଁକି, ବୋହୂ କଣ ଦରକାର? କଣ କାମ ଅଛି?
ଆରେ ବାବା, କଣ କାମ ଅଛି ମାନେ, ମୋ ପରମ ପୂଜନୀୟ ମା ଗୋଟେ ଆବେଦନ କରିଛନ୍ତି ତାଙ୍କ ନାତୁଣୀ ବୋହୂ ପାଖରେ।
କି ଆବେଦନ?
ମା ଆବେଦନ କରିଛନ୍ତି ଏଥର ଶୀତରେ ମାଙ୍କ ପାଦ ମୋଜା ଆଉ ହାତର ମୋଜା ତାଙ୍କ ନାତୁଣୀ ବୋହୂ ହିଁ ତିଆରି କରିବ।
ଏ ମା, ଏମିତି କଥା?
ଖାଲି ସେତିକି କଥା ନୁହେଁ, ଖାଲି ସେତିକି ନୁହଁ, ମୋର ବି କିନ୍ତୁ ଆପଣଙ୍କ ବୋହୂ ପାଖରେ କାମ ଅଛି, ମୋର ଗୋଟେ ଦାବି ଅଛି। ହଁ, ନାଇଁ ମାନେ ପିଇସା ଶ୍ୱଶୁର ମୁଁ, ମୋର ବି ତ ଗୋଟେ ଦାବି ରହିବା କଥା ନା ନାଇଁ?
ହଁ, ଅଫକୋର୍ସ ରହିବା କଥା, କିନ୍ତୁ ଦାବିଟା କଣ ମୁଁ ଟିକେ ଜାଣିପାରିବି କି?
ନାଇଁ ମାନେ ମୋ ଦାବି ହେଲା।
ଆରେ ବାବା, କଣ?
ଇମନ, କହିଦେବି?
କହିବ, କହିଦିଅ, କହିଦିଅ।
ଆଚ୍ଛା, କଥା କଣ କିଛି କହିବ?
ନା ମାନେ ଏଇ କାଲିକି ତ ଆମ ଶାଶୁଙ୍କର ଜନ୍ମଦିନ, ମନେ ଅଛି ନା?
ଏ ମା, ହଁ, କାଲି ତ ମାଙ୍କ ଜନ୍ମଦିନ, ମୁଁ ତ ପୁରା ଭୁଲି ଯାଇଛି।
ଆଉ ସେଇ ଜନ୍ମଦିନ ମାନେ ଶାଶୁଙ୍କର ଜନ୍ମଦିନ ଉପଲକ୍ଷେ ଏଇ ଘରେ ଟିକେ ସେଲିବ୍ରେସନ ହବ, ନାଚ ଗୀତ ହବ, ଆଉ ଗୋଟେ ପାର୍ଟି ଅର୍ଗାନାଇଜ କରିବାକୁ ପଡିବ, ବୁଝିଲେ ତ?
ବଡ ପିସି, ଆପଣଙ୍କ ଠାରୁ ମୁଁ ଏମିତି କଥା ଆଶା କରିନଥିଲି।
କାହିଁକି ଯମୁନା? ମା କଣ ତତେ କିଛି କହିବେନି ବୋଲି ରାଣ ଖାଇଛନ୍ତି?
ନା ନା, ରାଣ ଖାଇବେ କାହିଁକି? ସିଏ ତ ମୋ ଗୁରୁଜନ, ମୋର ପୂଜନୀୟ ସିଏ।
ଶୁଣ ନା, ମୁଁ କହୁଥିଲି କି ଏଇ ସମୟଟାକୁ ନା ଏମିତି ଅଯଥାରେ ନଷ୍ଟ କରନା। ଏମିତି ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଜୀବନରେ ଖୁବ କମ ଆସେ, ଅଳ୍ପ ସମୟ ପାଇଁ କି ଆସେ। ଆଉ ସେଇ ସମୟଟାକୁ ଯଦି ନଷ୍ଟ କରିଦବ ତାହେଲେ ଜୀବନରେ ରହିଲା କଣ? ତାହେଲେ ପିଲାମାନେ, କାଲି କଣ ହବ?
ଆରେ ଏଠି ହଉଛି କଣ? ଏତେ ହୋ ହଲ୍ଲା କଣ ପାଇଁ ହଉଛି? ମୁଁ ଉପର ଘରେ ଗୋଟେ ପ୍ରୋଗ୍ରାମ ଦେଖୁଛି, ଜାଣିପାରୁନ?
ତାହେଲେ କାନରେ ହେଡଫୋନ ଦେଇକି ଶୁଣୁନୁ, କିଏ ମନା କରୁଛି? ଏତେ ଜୋରେ ତ ଟିଭି ଚାଲିଛି।
ତାହେଲେ କଣ କରିବି କହିଲ ମତେ? ତମମାନଙ୍କର ହୋ ହାଲା ଯୋଗୁ ତ ମତେ ଟିଭିର ଭଲ୍ୟୁମଟା ବଢେଇବାକୁ ପଡିବ ନା। ବାଇ ଦ we, ଏତେ ହୋ ହାଲା କଣ ପାଇଁ?
କାଲି ବୁଢୀ ମାଙ୍କର ଜନ୍ମଦିନ ପାଳନ ହବ।
ତାହେଲେ ଏଇଟା ନିଶ୍ଚୟ ଯମୁନାର ପ୍ଲାନ୍।
ହଁ, ଯମୁନାର ପ୍ଲାନ୍।
ହଁ, ବଢିଆ ପ୍ଲାନ୍ କରିଛୁ। କାଲି ଆମେ ମାନେ ବୁଢୀ ମାଙ୍କର ଜନ୍ମଦିନ ପାଳନ କରିବୁ।
ବାଜେ କଥା ସବୁ।
ଗୀତ, ଏଇଟା ବାଜେ କଥା କଣ ହେଲା? ତମେ ନା ବହୁତ ରୁକ୍ଷ ହେଇଯାଉଛ।
ତାହେଲେ ତତେ ଆଉ କେମିତି କହିବି? ଏନିୱେ, ଟିକେ ଯଦି ହୋ ହାଲାଟା କମ ହୁଏ ତାହେଲେ ମୁଁ ଟିକେ ପ୍ରୋଗ୍ରାମଟା ଦେଖିପାରିବି, ମୁଁ ମିସ୍ କରି ଯାଉଛି।
ଗୀତ, କାଲିର ସେଇ ଆନନ୍ଦ ଉତ୍ସବରେ ଗୋଟେ ଘୋଷଣା କରାଯିବ।
କଣ?
ତମ ବାହାଘର ତାରିଖ।
ମୋ ବାହାଘର ଡେଟ୍ ଠିକ କରିବାକୁ ତୁ କିଏ? ସେଥିପାଇଁ ମୋ ବାବା ଅଛନ୍ତି। ତୁ ମୋ ବାହାଘର ସମ୍ବନ୍ଧରେ ଜମାରୁ ମୁଣ୍ଡ ଖେଳେଇବୁନି ଯମୁନା, ତତେ ସିରିୟସଲି କହି ରଖୁଛି, I warn you. ବେଶୀ ଫୁଟାଣି ୟାର, ସବୁ ମାମଲାରେ ମୁଣ୍ଡ ପୁରେଇବାଟା ୟାର ଜଷ୍ଟ ଅଭ୍ୟାସ ହେଇଯାଇଛି।
ମା, ତମର ଏଇ ନାତୁଣୀ ନା ବହୁତ ଜିଦିଆ ହେଇଗଲାଣି, ଜାଣିଛ? ମତେ ଲାଗୁଛି ତା ଜନ୍ମ ସମୟରେ ତା ପାଟିରେ ମହୁ ଦବା ବଦଳରେ କିଏ ନିମ ପତ୍ର ଦେଇ ଦେଇଥିଲା।
ଥଟ୍ଟା କରୁଛ ଏଠି ମତେ ନେଇ? ତମେ ସମସ୍ତେ ଥଟ୍ଟା କରୁଛ ମତେ ନେଇକି?
ସାହସର କଥା କଣ ଅଛି? ସେ ତ କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି। ତମେ ସେ ସବୁ ଫୋପାଡ଼ିଲ କାହିଁକି? ବୁଢୀ ମାଙ୍କ ଜନ୍ମଦିନ ଜିନିଷ ତମେ ଫୋପାଡ଼ିଲ କଣ ପାଇଁ?
ଭଲ କରିଛି ମୁଁ, ବହୁତ ଭଲ କରିଛି। ବୁଢୀ ମାଙ୍କ ଜନ୍ମଦିନର ଇନିସିଏଟିଭ ଆମେ ନବୁ, ତୁ କାହିଁକି ନବୁ? ଗୋଟେ ଢୋଲିଆର ଝିଅ, ତୁ କାହିଁକି ଇନିସିଏଟିଭ ନବୁ? ଡିସଗଷ୍ଟିଂ, ବିରକ୍ତକର। ମତେ ଏଠି ଜମା ବି ଭଲ ଲାଗୁନି।
ଏସବୁ କଣ? ଇଏ ଝିଅ ସାଙ୍ଗରେ ସଂସାର କେମିତି କରିବି? ପୁରା ତ 440 ଭୋଲ୍ଟ।
କଣ କହିଲ ତମେ ମତେ? ମୁଁ 440 ଭୋଲ୍ଟ? ହଁ।
ହଁ, ମାନେ 440 ଭୋଲ୍ଟ ମାନେ ଯାହାକୁ କୁହନ୍ତି ଡିନାମାଇଟ୍।
ଡିନାମାଇଟ୍ କହିଲ ତମେ ମତେ? ତମେ ମତେ ଡିନାମାଇଟ୍ କହିଲ? ଡିନାମାଇଟ୍ କହିଲ ମତେ?
ଖାଲି ରେସିପି ନୁହଁ ମା, ସିଏ ତ ଡିଭିଜନ, ଏଡିସନ, ସବଟ୍ରାକ୍ସନ, ତାପରେ ରେସିଓର ଅଙ୍କ ବି ଶିଖିଗଲାଣି।
ଆରେ ବହୁତ ବଢିଆ, ବହୁତ ବଢିଆ। ଆରେ ଜାଣିବାକୁ ତ ପଡିବ ବୋହୂ କାହାର, ଶିଖିବନି କେମିତି? ହାଁ।
ସାନ ମାମୁଁ, ଖାଲି ବୋହୂ ଦେଖିଲେ ହବ? କାହାର ଝିଅ ସେଇଟା ଦେଖିବେନି? ଇଏ କେମିତି କଥା କହୁଛୁ?
କାଞ୍ଚନ, ଦିନକୁ ଦିନ ତୋ ବ୍ୟବହାର ଏତେ ଖରାପ ହେଇଯାଉଛି କାହିଁକି କହ ତ? କଥା କଥାରେ କାହା ଝିଅ କାହା ଝିଅ, ଏସବୁର ମାନେ କଣ? ହାଁ, ପରିବେଶ ପରିସ୍ଥିତି ମଣିଷକୁ ଗଢିଥାଏ, ବୁଝିଲୁ? ଜନ୍ମଟା ମ୍ୟାଟର କରେ ନା। ଆଉ ତା ଛଡା ତା ବାବା ଯୋଉ କାମ କରନ୍ତି, ସେଇଥିରେ ତ ସେ ସ୍ପେଶାଲାଇଜ କରିଛନ୍ତି, ତାଙ୍କୁ ବିଶେଷଜ୍ଞ କୁହାଯାଇ ପାରିବ। ଏତେ ବର୍ଷରୁ ସେ ଢୋଲ ବଜାଉଛନ୍ତି, କେତେ ଭଲ ବଜାଉଛନ୍ତି କହିଲୁ? କେତେ ଜଣ ପାରିବେ?
ଯମୁନା, ବଡ ଭାଉଜ, କଣ କହୁଥିଲି କି ତା କଥା ଆଦୌ ଶୁଣନି। ସେ ପୁରା ତା ମା ଭଳିଆ, ସବୁ କଥାରେ ଖୁଣ୍ଟା ଦବ। ଆଁ, ତାରି ପରି।
ଛାଡ ନା ଭାଇ, ଛାଡ। ଆଚ୍ଛା ଯମୁନା, କେତେ କ୍ଷୀରି ବନେଇଛୁ କିଲୋ? ବହୁତ ଗୁଡେ କରିଛି, ସମସ୍ତଙ୍କ ଭାଗରେ ପଡିବ।
ବାସ୍, ଆଉ କଣ ଅଛି, ପୁରାପୁରି ଜମିଯିବ।
ଆଉ କେକ୍ ଆସିବନି?
ଆରେ ସାନ ଦିଦି, ସାନ ବୋହୁମା କେକ୍ ବନେଇବେ କହିଲେ। ହଁ, ଆଉ ଟିକିଏ ପରେ ଏଗଲେସ୍।
ଏଇ, ତୁ ଚୁପ୍ କର। ଏଗଲେସ୍, ରକ୍ଷା କର। ତୁ ସେ ଏଗଲେସ୍ କେକ୍ ତିଆରି କର ନା, ବହୁତ ଡିଫିକଲ୍ଟ। ଏ ସଙ୍ଗୀତ ସେ କେମିତି ପାରିବ କହ ତ?
ମୁଁ ପାରିବି।
ମା, ସବୁ କିଛି ତ ସେଇ social media, social network, social site ରେ ମିଳିଯାଉଛି। ଆରେ ତମ ବୋହୁମା ନେଟ ରେ ସର୍ଚ୍ଚ କରୁଛି ଆଉ ନେଟ ରୁ ଦେଖି ସବୁ ରୋଷେଇ କରିଦଉଛି। ଆରେ ସେଇ ନେଟ ରୁ ଦେଖି, ମାନେ କେକ୍ ବନେଇବାର ରେସିପି ଦେଖି ଏଗଲେସ୍ କେକ୍ ବି ବନେଇ ଦେଇଛି ସିଏ ଏବେ।
କଣ କହୁଛୁ?
ହଁ, ଆଧୁନିକ ବୋହୂ ତମର। ଆରେ ସେ ଅଲରେଡି ଦେଖି ସାରିଛି କେମିତି ଏଗଲେସ୍ କେକ୍ ବନା ହୁଏ।
ଆରେ ବାପରେ, କେମିତିଆ ବୋହୂ ଇଏ! ସଞ୍ଜୟ, ଆସ ଆସ। ଆରେ ଏଇ ତ ଆମ ଲମ୍ବୁ ଆସିଗଲେ। ଆସ ଆସ ସଞ୍ଜୟ।
ଯାହା କହିଲ ଲମ୍ବୁ, ସତରେ ମୋର ନା ମଝିରେ ମଝିରେ ସଞ୍ଜୟ ଆଉ ଇମନକୁ ଦେଖି ମନେ ହୁଏ। ଆଚ୍ଛା, ତମେ ଗୋଟେ କଥା କୁହ ତ, ତମେ ଭଲ ପାଇଥିଲ କେମିତି?
କଣ କରିବି କୁହ ତ? ଏଇ ଆମର ଯୋଉ ମାଳ ବଦଳ ସମୟରେ, ଆପଣଙ୍କର ମନେ ନାହିଁ, ଇମନକୁ ହାତରେ ନୁହଁ କାନ୍ଧରେ ବସେଇବାକୁ ପଡିଥିଲା ମାଳ ବଦଳ ସମୟରେ।
ଏଇ ଚୁପ୍। ଏଇ ଅବଜେକ୍ସନ, ଅବଜେକ୍ସନ, ହବନି, ହବନି, ହବନି। ଏଇଟା ନା ଅନ୍ୟାୟ ହେଉଛି। ମୋର ନା ଏଇ ଘରେ ହାଇଟ୍ ସବୁଠୁ ଛୋଟ ବୋଲି ମତେ ଏମିତି କହୁଛ।
ଧେତ୍, ମୁଁ ତ ବହୁତ ଗେଡା ଆଉ ମୋ ସ୍ୱାମୀ ବହୁତ ଡେଙ୍ଗା।
ଠିକ ଠିକ କହିଛ।
ରହିଯାଆନ୍ତୁ ବାବା। ବାବା, ମୁଁ ଆଉ କଣ କଲେ ଲାଗିବ ଯେ ମୁଁ ଏଇ ଘର ପାଇଁ ଯୋଗ୍ୟ? ମୁଁ ତ ଶିଖୁଛି ବାବା, ମୁଁ ପାଠ ପଢୁଛି। ହଁ ବାବା, ମୁଁ ଓଡିଆ ଶିଖୁଛି, ଇଂରାଜୀ ଶିଖୁଛି। ବାବା, ବାବା, ମୁଁ ଜାଣିଛି, ନ୍ୟୁଟନଙ୍କ ନାଁ ଜାଣିଛି, ତାଙ୍କର ସୂତ୍ର ବି ଜାଣିଛି। ମୁଁ ଜାଣିଛି କାର୍ଯ୍ୟ କାହାକୁ କୁହନ୍ତି, ଶକ୍ତି କାହାକୁ କୁହନ୍ତି। ମୁଁ ସବୁ ଜାଣିଛି ବାବା। ମୁଁ ଶିଖୁଛି ବାବା, ଟିକେ ଟିକେ କରି ମୁଁ ସବୁ ଶିଖୁଛି। ମୁଁ ଜାଣିଛି ଯେ ପାନିପଥ ଯୁଦ୍ଧ କେବେ ହେଇଥିଲା। ମୁଁ ଜାଣିଛି ଯେ ପଲାସୀ ଯୁଦ୍ଧ କେବେ ହେଇଥିଲା, ଇଂରେଜ ମାନେ କେବେ ଭାରତକୁ ଆସିଥିଲେ, ମୁଁ ସେଇଟା ବି ଜାଣିଛି। ବାବା, ବାବା, ଦୟା କରନ୍ତୁ ବାବା, ମତେ ଆଉ ଟିକେ ସମୟ ଦିଅନ୍ତୁ। ଦେଖିବେ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଆପଣ ଗର୍ବ କରି କହିବେ ଯେ ହଁ, ଯମୁନା ଏଇ ଘରର ଯୋଗ୍ୟ ବୋହୂ। ସେତିକି ସମୟ ଦିଅନ୍ତୁ ବାବା, ସେତିକି ସମୟ ଦିଅନ୍ତୁ। ଆଉ ବାବା, ଆଜି ଏଇ ଘରେ ଜନ୍ମଦିନ, ବୁଢୀ ମାଙ୍କର ଜନ୍ମଦିନ। ଆପଣ ଏଇ ଖୁସିଟାକୁ ନଷ୍ଟ କରିଦିଅନ୍ତୁନି ବାବା, ଦୟାକରି ନଷ୍ଟ କରିଦିଅନ୍ତୁନି।
ମୁଁ ରହିବିନି ବିନ୍ଦୁବାସିନୀ ଦେବୀଙ୍କ ଜନ୍ମଦିନରେ, ଆଉ ତୁ ବି କୌଣସି ଦିନ କିଛି ଶିଖିପାରିବୁନି, ବୁଝିପାରିଲୁ?
ଠିକ ତ ବଡ ମାମୁଁ। ହଁ, 60 ମହଣ ଘିଅ ବି ପଡିବନି ଆଉ କେହି ନାଚିବେ ବି ନାହିଁ।
କେଦାର,
ଏଠିକି କଣ ପାଇଁ ଆସିଛ?
ଆଜି ମୋର ଜନ୍ମଦିନ। ସେମାନେ ସମସ୍ତେ କହୁଥିଲେ କି ଆଜି ଦିନରେ ସବୁଠାରୁ ପ୍ରିୟ ମଣିଷକୁ କେକ୍ ଖୁଆଇବାକୁ ପଡେ। ମା ପାଇଁ ସନ୍ତାନ ଠାରୁ ଅଧିକ ପ୍ରିୟ ଆଉ କିଏ ହେଇପାରେ କହ? ତେଣୁ ତତେ ଖୁଆଇବାକୁ ଆସିଛି। ତୁ ଖାଇଲା ପରେ ମୁଁ ଅନ୍ୟ ସମସ୍ତଙ୍କୁ ଯାଇ ଖୁଆଇବି।
ବିନ୍ଦୁବାସିନୀ ଦେବୀ, ତମେ ଶୁଣିପାରୁଛ ତ? କୌଣସି ଅଧିକାର ନାହିଁ ତମର। ତମେ ବାହାରି ଯାଅ ଏବେ ଏଠୁ, ଏଇ କ୍ଷଣି ବାହାରି ଯାଅ ଏ ଜାଗାରୁ।
ତୁ ଯେବେ ଅସୁସ୍ଥ ହେଇ ମା ମା ବୋଲି କାନ୍ଦୁଥିଲୁ, ସେବେ ତୋର ଏଇ ସାବତ ମା ହିଁ ତୋ ପାଖରେ ଥିଲା। ସେଇଟା କୋଉ ଅଧିକାରରେ ବାବା କହିଲୁ ତୁ? କୋଉ ଅଧିକାରରେ? ଯେବେ ତୁ ସ୍କୁଲରେ ଗୁରୁଜୀ ମାନଙ୍କଠୁ ମାଡ଼ ଖାଇ ଘରକୁ ଫେରୁଥିଲୁ ଆଉ ଲୁଚିକି ଗୁମୁରି ଗୁମୁରି କାନ୍ଦୁଥିଲୁ, ଆଉ ଅଭିମାନରେ ପାଟିକୁ ଗୋଟେ ଦାନା ବି ନଉନଥିଲୁ, ସେତେବେଳେ ମୁଁ ତତେ ଖୁଆଉଥିଲି। ସେଇଟା କୋଉ ଅଧିକାରରେ କହ? ଜାଣିଛୁ ଯମୁନା, ଶୀତ ଦିନରେ ଏଇ ମା ଛେଉଣ୍ଡ ପିଲା ରାତିରେ ଶୋଇ ପଡ଼ିଲେ ତା ଦେହରେ ଚାଦର ରହୁନଥିଲା। ବାରମ୍ବାର କଡ଼ ଲେଉଟାଏ ନା, ତେଣୁ ଚାଦର ରହୁନଥିଲା। ଶୀତରେ ତା ଦେହଟା କମ୍ପୁଥିଲା, ଦେହଟା ଥଣ୍ଡା ହେଇଯାଉଥିଲା। ମୁଁ ସେତେବେଳେ ତାକୁ କମ୍ବଳ ଘୋଡେଇ ଦେଇ ଜୋରେ ଜାବୁଡି ଧରି କୋଳରେ ପୁରେଇ ଶୋଇଯାଉଥିଲି। ଭୁଲିଗଲୁ ତୁ ସେଦିନର କଥା? ତୋ ବାପା ହଠାତ୍ କଣ ଯେ ତତେ କହିଦେଲେ, ସେଦିନଠୁ ମୁଁ ତୋର ଶତ୍ରୁ ହେଇଗଲି। ସବୁ ତୁ ଭୁଲିଗଲୁ? ତୁ ନ ଖାଇଲେ ଆଜି ଯାଏ ମୁଁ ଖାଏନି ରେ ବାବା।
କହିଲି ତ, ଏସବୁ କଥା ଗୁଡା କହି କିଛି ଲାଭ ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ ଏବେ।
ନା, ମୁଁ ଯିବିନି। ଏଇ କେକ୍ ତତେ ଆଜି ଖାଇବାକୁ ହିଁ ପଡିବ। ଧରିନେ ତୋରେ ସାବତ ମା ମରିଗଲା।
ବୁଢୀ ମା,
ମୋର ଶେଷ ଇଚ୍ଛା ପୂରଣ କରିଦେ ବାବା। ମୁଁ କଥା ଦଉଛି, ତତେ ଆଉ ମୁଁ କେବେ ବି ମୋ ମୁହଁ ଦେଖେଇବିନି। ଥରୁଟେ ଖାଇଦେ ରେ ବାବା, ଥରୁଟେ ଖାଇଦେ। ମୁଁ ତତେ କଥା ଦଉଛି, ଏ ପୋଡା ମୁହଁ ତତେ ଆଉ କେବେ ବି ଦେଖେଇବିନି। ଥରୁଟେ ଖାଇଦେ, ଥରୁଟେ ଖାଇଦେ ରେ ବାବା। ଖା, ଖା ବାବା, ଖା। ତୁ ଯେବେ ଅସୁସ୍ଥ ହେଇ ମା ମା ବୋଲି କାନ୍ଦୁଥିଲୁ, ସେବେ ତୋର ଏଇ ସାବତ ମା ହିଁ ତୋ ପାଖରେ ଥିଲା। ମୋର ଶେଷ ଇଚ୍ଛା ପୂରଣ କରିଦେ ବାବା।
କାହିଁକି? ବଡ ମାମୁଁ କଣ କହିଲେ ସମସ୍ତଙ୍କୁ କହ।
ପ୍ଲିଜ କୁହ ନା କଣ ହେଇଛି?
ଚୁପ୍ କାହିଁକି ରହୁଛ? କୁହ ନା କଣ ହେଇଛି?
ପ୍ରକୃତରେ ମୋ ଶ୍ୱଶୁର କହିଲେ।
ହଁ, ଚୁପ୍ ହେଇଗଲୁ କାହିଁକି? କହୁନୁ କଣ?
ମୋ ଶ୍ୱଶୁର କହିଲେ ଯେ।
କଣ ହେଇଛି ଯମୁନା? ଯମୁନା କହନା ପ୍ଲିଜ।
କୁହ।
ଆରେ କହୁନୁ କଣ ହେଇଛି?
ଯମୁନା ପ୍ଲିଜ ଥଟ୍ଟା କରନା। ଯମୁନା କହ ପ୍ଲିଜ।
ସଖୀ, ସଖୀ, କଣ ହେଇଛି କୁହ ନା।
କଣ କହିଲେ?
ହ୍ୟାପି ବର୍ଥଡେ କହିଲେ।
What? ମୁଁ ତୋ କଥା ଠିକରେ ବୁଝିପାରିଲିନି।
ତମେ ମୋ କଥା ବୁଝିପାରୁନ ବାବା, ତମେ ବୁଝିପାରୁନ ମୋ କଥାଟା ଯେ ଏଇ ସଂସାରଟା ତମର ଆଉ ହେଇକି ନାହିଁ। ତମ ସଂସାରଟା ଏବେ ଯମୁନାର ହେଇଗଲାଣି ବାବା। ହଁ, ମା ସଂସାରର ଚାବିକାଠି ଯମୁନା ହାତକୁ ଟେକି ଦେଇଛନ୍ତି। ଏବେ ଯମୁନା ଯାହା ବି ଚାହୁଁଛି ଏ ଘରେ ଏକ୍ଜାକ୍ଟଲି ସେଇଆ ହିଁ ହଉଛି। ବାବା, ମୁଁ ତ କାହିଁ ପିଲାଦିନୁ କୌଣସି ଦିନ ଦେଖିନି, କୌଣସି ଦିନ ଦେଖିନି ଯେ ବୁଢୀମାଙ୍କର ବର୍ଥଡେ ସେଲିବ୍ରେସନ ହେଇଛି। ତମେ ଚୁପ୍ ହେଇ ଅଛ କାହିଁକି ବାବା? ତାହେଲେ ଆଜି ହଠାତ୍ କି କଣ ଦରକାର ପଡିଲା ଯେ ବୁଢୀମାଙ୍କର ବର୍ଥଡେ ସେଲିବ୍ରେଟ କରାହଉଛି କୁହ? ଯମୁନା ଯାହା ଚାହିଁବ ସେଇଟା ହିଁ କଣ ହବ? ଆଉ ମୋର ବାହାଘର ତାରିଖ, ମୋ ବାହାଘର ତାରିଖଟା କଣ ଯମୁନା ଡିସାଇଡ କରିବ ବାବା? ତମେ ଚୁପ୍ ହେଇ ଅଛ କାହିଁକି କୁହ? ତମେ ଚୁପ୍ ହେଇ ଅଛ କାହିଁକି ବାବା? କିଛି ତ ଅନ୍ତତଃ କୁହ। ଆଉ ତାଠୁ ବି ବଡ କଥା ହେଲା ଯେ ଏତେ ସବୁ ପରେ ବି ତମେ ବୁଢୀ ମାଙ୍କୁ ବର୍ଥଡେ ୱିଶ କଲ, ହାପି ବର୍ଥଡେ ବି କହିଦେଲ।
କେହି ବୁଝିପାରୁନି ଜମା।
ଆମ ଜେନେରେସନକୁ ତମେ ବୁଝିପାରିବନି ମା, ତମେ କୌଣସି ଦିନ ବୁଝିପାରିବନି, କାରଣ ତମେ ସେ ଗୋଟେ ଜାଗାରେ ଫୋକସ କରିକି ଅଛ। ଏଠି ଘର ସଂସାର କରୁଛ ଆଉ ବାହାରେ ତମର ସେ ରିଦ୍ଧିମାନ ମହାନ୍ତି।
ଗୀତ,
କଥା କଥା କେ ଝିଅ ଉପରକୁ ହାତ ଉଠାଅନି।
କାହିଁକି ଉଠେଇବିନି? ତମ ଆଗରେ ଛିଡା ହେଇ, ତମ ଆଗରେ ଛିଡା ହେଇ ସେ ମତେ ଅସମ୍ମାନିତ କରୁଛି। ଆଉ ଥରେ ନୁହେଁ, ବାରମ୍ବାର ବାରମ୍ବାର ସେ ମତେ କୁତ୍ସିତ ଇଙ୍ଗିତ କରୁଛି। କଣ ବୋଲି ଭାବୁଛି କି ସେ ମତେ? କଣ ବୋଲି ଭାବୁଛି? ପରିବାରର ସମସ୍ତେ ମତେ ଯୋଉ ଖୁଣ୍ଟା ଦଉଛନ୍ତି, ମୁଁ କଣ ଜାଣିନି? ରାଗିଣୀ ମଲ୍ଲିକା କଣ ଭାବନ୍ତି, କଣ ଭାବୁଛ? ମୁଁ କଣ କିଛି ବୁଝିପାରୁନି?
ଠିକ ସେମିତି ତମକୁ ଯେମିତି ଖରାପ ଲାଗେ ଏ କଥାଟା ଶୁଣିଲେ, ମତେ ବି ଖରାପ ଲାଗେ ମା, ଯେତେବେଳେ କେହି କୁହନ୍ତି ଯେ ଯମୁନା ଢୋଲିଆ ଆମ ଏ ଘରର ବୋହୂ। ଆଉ ତମେ ମାନେ ସେ କଥା କେହି ବି ବୁଝିପାରିବନି, କେବେ ବି ତମେ ମାନେ ସେ କଥା ବୁଝିପାରିବନି।
ଝିଅଟା କାହିଁକି ଏମିତି ହଉଛି?
ତମ ଝିଅ ତମେ ମଣିଷ କରିଛ।
ମଣିଷ କରିବାରେ କିଛି ଭୁଲ ହେଇନି, ମଣିଷ ମୁଁ ଠିକ କରିଛି। ହେଲେ କଥା କଣ ଜାଣିଛ? ଗୀତ ମୋର ଯେମିତି ମୁଁ ତମର କୌଣସି ନିନ୍ଦା ଶୁଣିବାକୁ ଚାହୁଁନି, ଠିକ ସେମିତି ତମ ମୁହଁରୁ ବି ସିମିଲାରଲି ଗୀତର କୌଣସି ସମାଲୋଚନା ମୁଁ ସହିପାରେନି। I am sorry.
Thank you.
What for?
ମାଙ୍କୁ ବର୍ଥଡେ ୱିଶ କରିଥିବାରୁ, ହ୍ୟାପି ବର୍ଥଡେ କହିଥିବାରୁ। ଆପଣେଇ ନିଅ, ଆପଣେଇ ନିଅ ସବୁ କିଛି। ମାନିନିଅ ମାଙ୍କୁ ସମସ୍ତଙ୍କ ଆଗରେ। ମାଙ୍କୁ ନେଇ, ଯମୁନାକୁ ନେଇ ଆମେ ଗୋଟେ ସୁନ୍ଦର ପରିବାର ଗଢ଼ିବା। ହଁ, ଆଉ କେତେ ଝଗଡ଼ା କରିବା କହିଲ? କେତେ ଦିନ ଲଢେଇ କରିବା? ଆଉ ପାରୁନି ମୁଁ, ଆଉ ପାରୁନି। ସାରା ଜୀବନ ଆଖି ବୁଜି କେବଳ ସଂସାର କରି ଆସିଛି। ଆଜି ତମ ପାଖରେ ମୁଁ ଗୋଟିଏ ମାଗୁଣି କରୁଛି, ଯମୁନାକୁ ଆପଣେଇ ନିଅ, ଆପଣେଇ ନିଅ।
ତମର ସବୁ କଥା ମୁଁ ମାନି ନେଇପାରେ, କିନ୍ତୁ ଯମୁନାକୁ ଗ୍ରହଣ କରିବା କୌଣସି ଦିନ ମୋ ପକ୍ଷେ ସମ୍ଭବ ହବନି।
ବି ତମକୁ ଗୋଟେ କଥା ଆଜି କହି ରଖୁଛି, ଯମୁନା ଏତେ ଭଲ ଝିଅ, ସେ ନିଶ୍ଚୟ ତମକୁ ମନେଇ ନେବ। ଆଉ ଦିନେ ତମେ ନିଜେ ତାକୁ ଝିଅ ରୂପେ ଆପଣେଇ ନେବ, ବୋହୂ ରୂପେ ନୁହେଁ।
ଆହା, କେତେ ବଢିଆ ବାସ୍ନା ହଉଛି। ଆରେ, କଣ ରାନ୍ଧୁଛ ଆଜି?
ମାଂସ।
ମାଂସ? ଆରେ ବାପରେ! ଆଚ୍ଛା ଆଚ୍ଛା, ତମେ ତ ମାଛ ମାଂସ କିଛି ଖାଅନି, ନିରାମିଷ ଖାଅ।
ହଁ ତ, ମୁଁ ସବୁ ରୋଷେଇବାସ କରିସାରି ସମସ୍ତଙ୍କ ପାଇଁ, ତାପରେ ଗାଧେଇକି ମୁଁ ନିରାମିଷ ରୋଷେଇ କରେ, ତାପରେ ଯାଇ ଖାଏ। ମାନେ ବୁଢୀ ମାଙ୍କ ପାଇଁ ଯୋଉଟା ରୋଷେଇ କରେ, ସେଇଟାକୁ ଆମେ ଦି ଜଣ ଭାଗ କରିକି ଖାଉ। ବୁଝିଲ ତ ଏବେ ସାନ ବାବୁ?
ଏଇ ସାନ ବାବୁ ବୋଲି ମତେ କାହିଁକି ଡାକ କହିଲ ତମେ?
କାହିଁକି ଡାକିବିନି? ଆପଣ ତ ବାବୁ ଆଉ ମୁଁ ହେଲି ସ୍ତ୍ରୀ। ମୁଁ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ପଢିଛି, ମାନେ ବ୍ୟାକରଣ, ଯାହାକୁ ଇଂରାଜୀରେ ଗ୍ରାମାର କହନ୍ତି।
ବାহ, ତମର କିନ୍ତୁ ବହୁତ ଉନ୍ନତି ହେଲାଣି ଯମୁନା।
ଆଉ ହବନି? ଶିକ୍ଷକ କିଏ ଦେଖିବାକୁ ପଡିବ ନା, ସ୍ୱୟଂ ମୋ ସାନ ବାବୁ।
କିନ୍ତୁ ଯମୁନା, ମୁଁ ତ ଏଗୁଡା ତମକୁ ପଢେଇନି।
ମୁଁ ତ ପଢୁଛି, ମତେ ପଢିବାକୁ ଭଲ ଲାଗୁଛି, ସେଥିପାଇଁ ପଢୁଛି। O2, CO2 ମୁଁ ସବୁ ଶିଖୁଛି। ଆମେ ଯୋଉ ନିଶ୍ୱାସ ଛାଡୁ ସେଇଟା ଗଛ ନିଏ, ଆଉ ଗଛ ଯୋଉଟା ଦିଏ ତାକୁ ଆମେ ପ୍ରଶ୍ୱାସରେ ନଉ। କିନ୍ତୁ ଆଚ୍ଛା ସାନ ବାବୁ, ଗଛ ନ ରହିଲେ ତ ମଣିଷ ମରିଯିବ, ଠିକ ନା?
ହଁ।
ତା ମାନେ ତ ଗଛକୁ କାଟିବା ଅନ୍ୟାୟ, ଖରାପ। ତାହେଲେ ଲୋକମାନେ ଗଛ କାଟି ଦଉଛନ୍ତି କାହିଁକି?
ଯମୁନା, ଯୋଉମାନେ ନିଷ୍ଠୁର ସେମାନେ ଗଛ କାଟିଥାନ୍ତି, ଯୋଉମାନେ ଏଇ ପୃଥିବୀର ଭଲ ଚାହାନ୍ତିନି ସେମାନେ ଗଛ କାଟିଥାନ୍ତି। ଆଉ ସେମାନଙ୍କ ଠାରୁ ଆହୁରି ଅଧିକ ନିଷ୍ଠୁର କିଏ ହେଇଥାନ୍ତି ଜାଣିଛ?
କୋଉମାନେ?
ଆରେ, ତୁ ଆଜି କଣ ରାନ୍ଧୁଛୁ କି ବଢିଆ ବାସ୍ନା ବାହାରୁଛି ତ?
ମାଂସ।
ମାଂସ?
ମାନେ ଆଜି ଆମ ଘରେ ମଟନ ହେଇଛି।
ମଟନ? କିରେ, ଇଏ ମଟନ ଖାଇବା ବି ଶିଖି ଯାଇଛି?
ଖାଲି ସେତିକି ନୁହଁ, ମଟନ ଚିକେନ ସବୁ ଶିଖି ଯାଇଛି। ମାନେ ପ୍ରତ୍ୟେକଟି ରୋଷେଇର ଇଂରାଜୀରେ ନାମ ଶିଖି ଯାଇଛି।
କିରେ ସଙ୍ଗୀତ, କଣ କହୁଛି?
ହଁ, ସିଏ ତ CO2 O2 ଏଗୁଡା ବି କହିଲାଣି। ହଁ।
ସତରେ ନା କଣ?
ହଁ, ମୁଁ ଗୋଟେ ଜିନିଷ ଶୁଣିଛି, ମାନେ ଗୋଟେ ନାଁ, ସେଇଟା ହଉଛି ନ୍ୟୁଟନ। ମୁଁ ଆହୁରି ବି ଗୋଟେ ନାଁ ଶୁଣିଛି।
କାହା ନାଁ କିରେ?
ଆଇନଷ୍ଟାଇନ।
ଆଇନଷ୍ଟାଇନ? ଆଚ୍ଛା ଶୁଣ, ତୋ ରୋଷେଇ ସରିଗଲେ ମତେ ଖବର ଦବୁ, ହେଲା? ଗୀତ ପାଇଁ ରୋଷେଇ କରିବାକୁ ହବ।
ମୁଁ କରିବି।
ସେ କଣ୍ଟିନେଣ୍ଟାଲ ଖାଏ ପରା।
ଆପଣ ଶିଖେଇ ଦିଅନ୍ତୁ ନା ମତେ, ମୁଁ ପାରିବି। ଦେଖନ୍ତୁ, ସବୁବେଳେ ତ ଗୀତ ମୋ ଉପରେ ରାଗୁଛନ୍ତି, ଯଦି ଟିକେ
ମୁଁ ତତେ ଅନୁମତି ଦଉଛି।
ବଡମା ସାନ୍ତାଣୀ।
ତୁ ଯିବୁ ଯମୁନା, ତୁ ଯିବୁ। ତତେ ଏ ପ୍ରତିଯୋଗିତା ଜିତିବାକୁ ପଡିବ। ଅନ୍ତତଃ ପକ୍ଷେ ଆମେ ଯେମିତି ତୋ ପାଇଁ ଗର୍ବ ଅନୁଭବ କରିପାରିବୁ, ସେଇ କାମଟା କରିବୁ। ମୁଁ ପ୍ରମାଣ କରିବାକୁ ଚାହେଁ ଯମୁନା ଯେ ମୋ ପୁଅ ଆଉ ମୁଁ ଭୁଲ ନିର୍ବାଚନ କରିନୁ।
କିନ୍ତୁ ବଡମା ସାନ୍ତାଣୀ, ଏଇଥିପାଇଁ ଯଦି ମୋ ଶ୍ୱଶୁରଙ୍କ ସହିତ ଆପଣଙ୍କର
ସେ କଥା ମୁଁ ବୁଝିବି, ମୁଁ ବୁଝିବି ସେ କଥା। ତୋର ପୂଜ୍ୟ ଶ୍ୱଶୁର ଗୀତ, ଆମର ପଡୋଶୀ କୁଶଳ ବାବୁ, ମହାନ୍ତି ବାବୁ, ଭୂଷଣ ବାବୁ ଯୋଉମାନେ ସବୁ ଅଛନ୍ତି ନା, ସେମାନଙ୍କୁ ଥରଟେ ଦେଖେଇଦେବା ଦରକାର ଯେ ପଙ୍କରେ କେବଳ ପୋକ ଜନ୍ମ ନିଅନ୍ତିନି, ପଦ୍ମ ବି ଜନ୍ମ ନିଏ। ତୋରି ଭଳି।
ଚମତ୍କାର।
ଓ ଗଡ୍! ହ୍ୟାଲୋ ଗୀତ।
ହୁଁ, କହୁଛି।
ଯମୁନା ଆଉ ସଙ୍ଗୀତ ଏବେ ରିଧିମାନ ମହାନ୍ତିଙ୍କ ଘରେ।
What?
ଆପଣ କାନ୍ଦନ୍ତୁନି ମା, ଜମା ବି କାନ୍ଦନ୍ତୁନି। ଆପଣ ଜାଣିଛନ୍ତି ଆଜି ମୁଁ କେତେ ଭଲ ରିଆଜ କରିଛି, କେତେ ସମୟ ଧରି ରିଆଜ କରିଛି। ସେ ଯୋଉ ଆମର କୁହନ୍ତି, କଣ ତ କୁହନ୍ତି,
ମେଣ୍ଟର।
ହଁ, ସେଇ ମେଣ୍ଟର। ଆପଣ ଜାଣିଛନ୍ତି, ସିଏ ମୋ ପାଇଁ ମୋ ଭଗବାନ। ସେ ବହୁତ ଭଲ ମଣିଷ। ମତେ କେତେ ଭଲ କରି ଶିଖଉଛନ୍ତି ସିଏ। ମୁଁ ପାରିବି ବଡ ମା ସାନ୍ତାଣୀ, ମୁଁ ପାରିବି। ମୁଁ ଜିତିବି, ମୁଁ ନିଶ୍ଚୟ ଜିତିବି। ଆପଣ ଦେଖିବେ, ଦିନେ ଏଇ ଯମୁନା ଢୋଲିଆ, ଏଇ ଯମୁନା ଢୋଲିଆ ଏଇ ରାୟ ପରିବାରର ନାଁ ଉଜ୍ଜଳ କରିବ। ଆପଣ ଦେଖିବେ ବଡ ମା ସାନ୍ତାଣୀ, ମୁଁ ଏଇ ରାୟ ପରିବାରର ନାଁ ଉଜ୍ଜଳ କରିବି, ଆପଣ ଦେଖିବେ।
କାନ୍ଦିନା ମା, କାନ୍ଦିନା। ତୁ କାନ୍ଦିଲେ ତ ମୁଁ ମୋର ସବୁ ସାହସ ହରେଇ ବସେ। ଆମେ ଦି ଜଣ ତ ଏ ଘରର ବୋହୂ, ଆମେ ଅନ୍ତତଃ ପରସ୍ପରର କଷ୍ଟକୁ ବୁଝୁଛେ। କେବଳ ମୋ ଝିଅକୁ ଟିକେ ବୁଝା, ତାକୁ ଟିକେ ବୁଝା।
ହଁ ବଡ ମା ସାନ୍ତାଣୀ, ଆପଣ ଜମା ଚିନ୍ତା କରନ୍ତୁନି। ମୋ ନାଁ ବି ଯମୁନା, ମୁଁ ନିଶ୍ଚୟ ତାଙ୍କ ଗର୍ବ ଭାଙ୍ଗିବି। ସେ ମତେ ଚିହ୍ନି ନାହାନ୍ତି ବଡ ମା ସାନ୍ତାଣୀ। ଆପଣ ଦେଖିବେ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ସେ ନିଜେ ନିଜେ ଆପଣଙ୍କୁ ମା ବୋଲି ଡାକି ଦୌଡ଼ି ଆସିବେ ଆପଣଙ୍କ ପାଖକୁ, ଆପଣଙ୍କୁ ଜଡେଇ ଧରିବେ।
ଏ ରୋ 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 ରୋ, ଶୁଣ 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 ଶୁଣ, ଖାଇବା ବଡ଼ାବଡ଼ି କରିବା ଏବେ କିଛି ଦରକାର ନାହିଁ। ଆଗେ ମତେ କୁହ ଯେ ମୁଁ ରକି ହାତରେ ଯୋଉ ଟଙ୍କାଟା ଦେଇକି ପଠେଇଥିଲି, ସେ ଟଙ୍କାଟା ଗଲା କୁଆଡେ? ଆରେ ସେ ଟଙ୍କାଟା କୋଉଠି?
ଟଙ୍କାଟା ମାନେ, ଟଙ୍କାଟା ମୁଁ ପାଇନି।
ପାଇନ ମାନେ? କାହିଁକି ପାଇନ?
ଟଙ୍କାଟା ପ୍ରକୃତରେ ଯମୁନା ପାଖରୁ ଆଣିବାକୁ ହବ ତ, ତେଣୁ।
ଟଙ୍କାଟା ଯେ ଯମୁନା ପାଖରୁ ଆଣିବାକୁ ଯିବ ମାନେ? ନା ନା, କଣ କହୁଛ ତମେ? ଆରେ ଯମୁନା କିଏ? ଯମୁନା କିଏ? କିଏ ଯମୁନା? ଗୋଟେ ଢୋଲିଆର ଝିଅ ଯମୁନା, ତାଠାରୁ ଟଙ୍କା ଆଣିବାକୁ ପଡିବ ମନେ ନାହିଁ? ବାହାଘର ପରେ ବି ସେ ଢୋଲ ବଜେଇଥିଲା, ମନେ ନାହିଁ? ମାଟାଡୋରରେ ଚଢି ସେ ଢୋଲ ବଜେଇଥିଲା, ସେଥିପାଇଁ ହୁଲୁସ୍ତୁଲ ହେଇଯାଇଥିଲା, ମନେ ନାହିଁ ତମମାନଙ୍କର? ହଁ, ତାଠୁ ଯାଇକି ଟଙ୍କା ଆଣିବି କାହିଁକି? କାହିଁକି ଆଣିବି?
ତମେ ମତେ କାହିଁକି ପାଟି କରୁଛ କହିଲ? ସେତେବେଳୁ ମୋ ସହ ଏମିତି କାହିଁ କଥାବାର୍ତ୍ତା କରୁଛ? ମୁଁ କଣ କରିଛି? ବଡ ଭାଉଜ ଯମୁନା ହାତରେ ଆଲମାରିର ଚାବି ଦେଇଛନ୍ତି, ବୁଝିପାରୁଛ? ମୁଁ ଆଦୌ ଟଙ୍କା ଆଣିପାରିବିନି। ମୋର ବି କିଛି ମାନ ସମ୍ମାନ ଅଛି। ମୁଁ ଆଣିପାରିବିନି ତାଠାରୁ ଟଙ୍କା।
ଏଇ,
କାଟୁଛି।
ଟଙ୍କା ମୋର ଦରକାର, ଟଙ୍କା ମୋର ଦରକାର, 25 ଲକ୍ଷ ଟଙ୍କା ମୋର ଦରକାର।
କାଟୁଛି, ମତେ ଛାଡ, କାଟୁଛି ମୋ ହାତ। କଣ?
25 ଲକ୍ଷ ଟଙ୍କା ମୋର ଦରକାର।
25 ଲକ୍ଷ ଟଙ୍କା?
ହଁ।
ତମେ କଣ ପାଗଳ ହେଇଗଲଣି ନା କଣ?
ନା ନା, ଏଯାଏ ପାଗଳ ହେଇନି, ହେଇନି, କିନ୍ତୁ ଟଙ୍କାଟା ନ ପାଇଲେ କିନ୍ତୁ ମୁଁ ପାଗଳ ହେଇଯିବି, ଏଇଟା ମୁଁ କହିଦଉଛି। ଟଙ୍କାଟା ମୋର ଦରକାର।
ମୁଁ ପାରିବିନି, ପାରିବିନି, ମୁଁ ଟଙ୍କା ଆଣିପାରିବିନି। ଆଉ ମୋ ପାଖରେ ଏତେ ଟଙ୍କା ନାହିଁ।
ଯମୁନା ଗୋଟେ ଢୋଲିଆର ଝିଅ, ତତେ ରାସ୍ତାକୁ ନେଇ ଢୋଲ ବଜେଇ ଯଦି ଢୋଲିଆ ନ କରିଦେଇଛି, ତେବେ ମୋ ନାଁ ବି ପ୍ରଶାନ୍ତ ନୁହଁ।
ଶୁଣୁଛନ୍ତି ସାନ ବାବୁ, ମୋ ଶାଢୀଟା ଟିକେ ଦିଅନ୍ତୁ ନା। କଣ ହେଲା, ଦିଅନ୍ତୁ ନା।
କଣ କରିବି, ନିଜ ଆଖିରେ ତ ଦେଖିପାରୁଛି ଝିଅଟା ଏକୁଟିଆ କେମିତି ଘର ସମ୍ଭାଳୁଛି। ଏତେ ଭଲ ତ ବୋଧେ ମୁଁ ବି ସମ୍ଭାଳି ପାରିନଥାନ୍ତି।
ବଡ ସାନ୍ତାଣୀ ମା, ଆପଣ ଯେ କଣ କୁହନ୍ତି।
ଚୁପ୍, ଖାଲି ବଡ ସାନ୍ତାଣୀ ମା, ବଡ ସାନ୍ତାଣୀ ମା, ମା ଡାକିବୁ। କଣ କରିବ ନାନୀ କୁହ, ଅଭ୍ୟାସ ଢୋଲିଆର ଝିଅ ତ। ଆଉ କେତେ ପିଞ୍ଚ କରି କଥା କହିବୁ କହ ତ ମଲ୍ଲିକା? ଏବେ ଝିଅଟା ଉପରେ ଟିକେ ଦୟା କର ନା। କାହିଁକି ତ ପିଞ୍ଚ କରି କଥା କହୁଛୁ ତୁ?
ଛାଡନ୍ତୁ ନା, କହିବାକୁ ଦିଅନ୍ତୁ।
ଯିଏ ଯୋଉଥିରେ ଶାନ୍ତି ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ। ଆପଣ ଏସବୁ ଛାଡ଼ନ୍ତୁ, ମୁଁ ବରଂ ସମସ୍ତଙ୍କୁ ଖାଇବା ବାଢି ଦଉଛି।
ଏଇ, କଣ କହିବାକୁ କହିଥିଲି, କଣ କହିବୁ କହ।
ହଁ। Serve.
Right, serve.
No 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 no, objection.
କଣ ହେଲା?
ଆଜି ମୁଁ ଖାଇବା ସର୍ଭ କରିବି।
ମାନେ?
ମାନେ ସବୁଦିନ କାହିଁ ଘରର ବୋହୂମାନେ ଖାଇବା ସର୍ଭ କରିବେ? ଘରର ପୁଅ ମାନେ ଘରର ପୁରୁଷ ସେମାନେ କଣ କରିବେ? ଆରେ ଘରର ବୋହୂମାନେ କଣ ଖାଲି ଏଇ କାମ ଗୁଡା କରିବେ? ଆମେ କିଛି କରିପାରିବୁନୁ? ଖାଲି ସେମାନେ ସବୁବେଳେ ଫ୍ରି ସର୍ଭିସ ଦେବେ? ନା ନା ନା, ଏଇଟା ହେଇପାରିବନି। ଆମେ କଣ ନା ଖାଲି ଗୋଡ ଉପରେ ଗୋଡ ପକେଇ ବସି ଅର୍ଡର ଦବୁ? ଏଇଟା କେମିତି ହବ? କଣ କହୁଛ ବଡ ପିସା?
ମାନେ ତୁ କଣ କହୁଥିଲୁ କି?
କଣ ହେଇଛି? ତମେ ଚମକି ପଡିଲ କାହିଁକି? କଣ ହେଇଛି ତମର?
ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି।
ଠିକ ଅଛି, ତାହେଲେ ମୁଁ ଆଉ ତମେ ଆମେ ଦୁଇ ଜଣ ମିଶି ଘରର ବୋହୂମାନଙ୍କୁ ସର୍ଭ କରି ଖାଇବାକୁ ଦବା, ଠିକ ଅଛି?
ଇଏ କରିବେ ସର୍ଭ? କୁଟାକୁ ଦିଖଣ୍ଡ କରନ୍ତିନି, ପାଣି ବି ନିଜେ ଆଣିକି ପିଅନ୍ତିନି।
ହଁ, ସେଇଆ କରି କରି ତ ସବୁ ଗଲା। କିଏ ପାଣି ନିଜେ ପିଇ ପାରୁନି, କିଏ କୁଟା ଖଣ୍ଡକ ଦିଖଣ୍ଡ କରିପାରୁନି। ଜୁହାର ତମମାନଙ୍କୁ, କାହାର ସର୍ଭ କରିବା ଦରକାର ନାହିଁ, ମୁଁ ନିଜେ କରୁଛି।
ନା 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 ନା, ମୁଁ କହିଲି ତ ମୁଁ ଖାଇବା ସର୍ଭ କରିବି। ତାହେଲେ ବଡ ପିସି, କାଞ୍ଚନ ମା, ତମେ ମାନେ ରେଡି ତ?
କୋଉଥିପାଇଁ?
ଗୋଟାଏ ଗୀତ ହେଇଯାଉ।
କଣ ଗୀତ ହେଇଯାଉ ମାନେ? ଉପରେ ତ ବଡ ଭାଇ ଚେୟାର ଉପରେ ବସିଛନ୍ତି।
ହଁ ସଙ୍ଗୀତ ଭାଇ, ପ୍ଲିଜ ଏବେ ଏ ସମୟରେ ସେ ଗୀତ ଫିତ ଆରମ୍ଭ କରନା।
ଆଚ୍ଛା ବଡ଼ ସାନ୍ତାଣୀ ମା, ମୁଁ କିନ୍ତୁ ମୋ ପ୍ରଶ୍ନର ଏଯାଏଁ ଉତ୍ତର ପାଇଲିନି।
କୋଉ ଉତ୍ତର?
ଏଇ ଯୋଉ ମୋ ଶ୍ୱଶୁରଙ୍କ ନାଁ ହେଲା କେଦାର, ତାଙ୍କ ଭାଇଙ୍କ ନାଁ କଲ୍ୟାଣ, ତାପରେ ବଡ଼ ପିସିଙ୍କ ନାଁ ରାଗିଣୀ, ସାନ ପିସିଙ୍କ ନାଁ ଇମନ, ସବୁ ତ ରାଗ ରାଗିଣୀ ନା, ତାପରେ ସଙ୍ଗୀତ, ଗୀତ, ଅଥଚ ଏଇ ଘରେ ବାବା ନାଚ ଗୀତ ପସନ୍ଦ କରନ୍ତିନି କାହିଁକି?
ଆଲମାରି ଭିତରେ କଣ?
ଆଲମାରି ଭିତରେ କିଛି ବି ଟଙ୍କା ନାହିଁ, ଲକ୍ଷ ଲକ୍ଷ ଟଙ୍କା ଥିଲା।
କାଇଁ ପୁରା ଆମାଉଣ୍ଟଟା କହିବାକୁ ଲାଜ ଲାଗୁଛି? 25 ଲକ୍ଷ ଟଙ୍କା ଭାଇ।
କଣ?
ହଁ ଭାଇ, 25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା ମୋ ଆଲମାରିରୁ ପଳେଇଲା?
ହଁ।
ବାବା ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ଗୁଡା ନେଇନି। ଏମିତିକି ମୁଁ ଜାଣିବି ନାହିଁ ଯେ ସେଥିରେ କେତେ ଟଙ୍କା ଥିଲା। ମୁଁ ଗରିବ ଘରର ସାଧାରଣ ଝିଅ ବାବା, ମୁଁ ଏତେ ଗୁଡେ ଟଙ୍କା ନେଇ କଣ କରିବି? ଆପଣ ତ ସବୁ ଜାଣିଛନ୍ତି। ଏବେ ଖୁଡି ଯୋଉଭଳି ଇଙ୍ଗିତ କରୁଛନ୍ତି ସେଇଟା ବହୁତ ଅପମାନଜନକ। ମତେ ବହୁତ ଖରାପ ଲାଗୁଛି ବାବା।
ଚୋର ମନ ଚୋର ଗଣ୍ଠିରେ। ମୁଁ ଜାଣିଥିଲି ଭାଇ, ମୁଁ ଜାଣିଥିଲି ଯୋଉମାନେ ଏତେ ଭଲ ମଣିଷ ଦେଖେଇ ହେବାକୁ ଚେଷ୍ଟା କରନ୍ତି ନା, ସେମାନଙ୍କର ପରିସ୍ଥିତି ଠିକ ଏଇଭଳି ହେଇଥାଏ। ଆଉ ତା ଛଡା ଏଇଟା ବି ଜାଣିଥିଲି ଯେ ଯେତେବେଳେ ସିଏ ଘରକୁ ଆସିଛି ସେତେବେଳେ ସେ କିଛି ନା କିଛି ହାତେଇବା ପରେ ଏଇଠୁ ବାହାରିକି ଚାଲିଯିବ।
ଦେଖନ୍ତୁ ପିସା, ଆପଣ ଭଦ୍ର ଭାବରେ କଥା କୁହନ୍ତୁ।
ଏଇ, ତୁ ତାଙ୍କୁ ନାଲି ଆଖି ଦେଖଉଛୁ?
ଆରେ ତାର କଲଚର ଯାହା, ସେ ଆଉ କଣ କରିପାରିବ? ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବ ନା କଣ?
କଣ ହଉଛି କଣ ଏସବୁ? ଏସବୁ ଆଲୋଚନା ଟିକେ ବନ୍ଦ କରିବ? ପ୍ରଶାନ୍ତ, ତମେ ଚୁପ୍ ରୁହ।
କାହିଁକି ଚୁପ୍ ରହିବେ ବଡମାଇ? କାହିଁକି ଆଲୋଚନା ବନ୍ଦ କରିବେ? ଟଙ୍କାଟା ତ ସତରେ କୋଉଠି ବି ମିଳୁନି। ଆଉ ଟଙ୍କାଟା ଯେ ମିଳୁନି ଏ କଥା ତମେ ତ ଆମକୁ ଜଣେଇଥିଲ, ଆମେ ତ କେହି ବି କିଛି ଜାଣିନଥିଲୁ। ଆଉ ଆଲମାରି ଚାବିଟା କାହା ପାଖରେ ଥିଲା? ଯମୁନା ପାଖରେ। ତାହେଲେ ଟଙ୍କାଟା କୁଆଡେ ଗଲା ସମସ୍ତେ କୁହନ୍ତୁ।
ମୁଁ ଟଙ୍କା ନେଇନି, ମୁଁ ଟଙ୍କା ନବା ପରି ଝିଅ ନୁହଁ।
ଆରେ ଏଇଟା ସମସ୍ତେ କୁହନ୍ତି, ସମସ୍ତେ ଗୋଟିଏ କଥା କୁହନ୍ତି। ଆଚ୍ଛା, ତୁ କଣ କେବେ ଦେଖିଛୁ ଯେ କୌଣସି ଚୋର ଧରା ପଡି ସ୍ୱୀକାର କରିଛି ଯେ ସେ ଚୋରି କରିଛି ବୋଲି?
ଦୟାକରି ଆପଣ ଭଦ୍ରାମୀର କଥା କୁହନ୍ତୁ।
ଏ ଯମୁନା, ଏତେ ନାଲି ଆଖି କାହିଁ ଦେଖ?
କାକା, ତମେ ବହୁତ ଯମୁନା ଯମୁନା ହଉଥିଲ ନା? ସିଏ କୁଆଡେ ତମ ଦଳର ନେତ୍ରୀ, ସେ କୁଆଡେ ଏଇ ଘରକୁ ଖୁସିରେ ଆନନ୍ଦରେ ଭରିଦବ।
ଆରେ କଣ ହେଇଛି ସେ କଥା କହିବୁ ମତେ? କଣ ହେଇଛି କହ।
ସାନ ଭାଇ, ସାନ ଭାଇ, ସିଏ ବୋଧେ ଟଙ୍କା ଚୋରି କରିଛି।
ମୁଁ ଜାଣିଛି ଯେ ଏ କଥାଟା ସମସ୍ତେ ଜାଣିଲେ ଆପଣଙ୍କର ମାନ ସମ୍ମାନ ସବୁ କିଛି ଚାଲିଯିବ, କିଛି ବି ରହିବନି। ଆଉ ସେପଟେ ମୋ ପିଇସା ଶ୍ୱଶୁର ବି କଷ୍ଟ ପାଇବେ। ତେଣୁ ଏଇ କଥାଟା କେହି କୌଣସି ଦିନ ଜାଣିବେନି, ଜମା ବି ନୁହଁ। ଆଉ ଆପଣ ଜ୍ୱାଇଁ ପାଇଛନ୍ତି ଖଣ୍ଡେ, ବହୁତ ଭଲ ଜ୍ୱାଇଁ ଆପଣଙ୍କର। ମାନେ ମୁଁ ଆପଣଙ୍କର ବଡ଼ ଭଉଣୀଙ୍କ ସ୍ୱାମୀଙ୍କ କଥା କହୁଛି। ବହୁତ ଭଲ ମଣିଷ, ଏତେ ଭଲ ଯେ ଆପଣ ଭାବି ବି ପାରିବେନି।
କଣ କହୁଛୁ ଏସବୁ? କଣ କହୁଛୁ ରାଗିଣୀ? କିଏ ଟଙ୍କା ଚୋରି କରିଛି?
ଯମୁନା ଭାଇ, ଯମୁନା।
ଏସବୁ କି ଅସଭ୍ୟତା ହଉଛି? ଗୀତ, କାହିଁକି ତୁ ଅକାରଣରେ ତୋ ଭାଉଜଙ୍କୁ ଅପମାନିତ କରୁଛୁ?
ଭାଉଜ? କାହାର ଭାଉଜ? ତମେ ୟା ପରେ ବି ତାକୁ ଭାଉଜ କହୁଛ? ହଁ, ତମେ ତାକୁ ବିଶ୍ୱାସ କରି ଚାବି ଦେଇଛ ଆଉ 72 ଘଣ୍ଟା ଭିତରେ ତମ ରୁମରୁ ଟଙ୍କା ଗାୟବ। ମା,
କଣ ଗାୟବ?
ଟଙ୍କା ଗାୟବ, ଟଙ୍କା ଗାୟବ ହେଇଯାଇଛି। ଟଙ୍କାଟା ମିଳୁନି କୋଉଠି, ବୁଝିପାରୁଛ? 25 ଲକ୍ଷ ଟଙ୍କା କୋଉଠି ବି ମିଳୁନି।
କୋଉଠୁ ଗଲା?
ମାଙ୍କ ଆଲମାରିରୁ।
ମୁଁ କହୁଛି କଥାବାର୍ତ୍ତା ଟିକେ ବନ୍ଦ କର। ଘରେ ଚାକର ବାକର ଅଛନ୍ତି, ଆଖପାଖ ଲୋକ ସବୁ ଜାଣିଯିବେ କଣ ହଉଛି ସବୁ। ଟାହି ଟାପରାର ଭୟରେ ତମ ବୋହୂର କୀର୍ତ୍ତି ଆମେ ଲୁଚେଇ ରଖିବୁ? ଏଇ ମଲ୍ଲିକା, କୋଉଠି ରଖିଛୁ ଟଙ୍କା କହ?
ଖୁଡି,
ଖୁଡି, ହାତଟା ଛାଡ଼ନ୍ତୁ।
ଟଙ୍କା କୋଉଠି ରଖିଛୁ କହ? ଟଙ୍କା କୋଉଠି ରଖିଛୁ ତୁ କହ।
ମଲ୍ଲିକା, କଣ ହଉଛି ଏସବୁ? ତମେ କଣ ପାଇଁ ତା ସହିତ ଏମିତି ବ୍ୟବହାର କରୁଛ? ତମେ ଆସିଲ ଏପଟକୁ, ଆସ ଆସ ଏପଟକୁ ଆସ। କଣ କହୁଛ ତମେ ଏସବୁ? ନା ନା, ତମ ମୁଣ୍ଡଟା କଣ ଖରାପ ହେଇଯାଇଛି? କି ଆଶ୍ଚର୍ଯ୍ୟ ଲୋକ, କଣ କହୁଛ ଏସବୁ?
ମୋ ମୁଣ୍ଡ ଖରାପ ହେଇଯାଇଛି? ମୋ ମୁଣ୍ଡ ଖରାପ ହେଇନି, ମୁଣ୍ଡ ଖରାପ ହେଇଛି ତମର। ତାର ମିଠା ମିଠା କଥାରେ ପଡି ସେ କଣ ଭାବୁଛି ଏ ସମ୍ପତ୍ତି ସବୁ କିଛି ଆତ୍ମସାତ କରିବ? ସେ କଣ ଭାବିଥିଲା ଏ ଘରେ ଏତେ ଟଙ୍କାର କେହି ହିସାବ ପାଇବେନି?
ପୁରାପୁରି ଠିକ କହିଛ। ସିଏ ଭାବିଥିଲା ଯେ ଏଠି ଟଙ୍କାର ହିସାବ ହୁଏନି, 4-5 ଲକ୍ଷ ଟଙ୍କା ଲୁଟି ନେଲେ କେହି ହୁଏତ ଜାଣିପାରିବେନି, କିଛି ବି ବୁଝିପାରିବେନି।
ଗୀତ, ବନ୍ଦ କରେ ସବୁ।
ପ୍ରଶ୍ନ ହିଁ ଉଠୁନି।
ହଁ ବଡ ଭାଇ, ସିଏ ଯଦି ଏ ଘରେ ରହିବ ତାହେଲେ ଆମ ପକ୍ଷେ ବି ଏଠି ରହିବା ସମ୍ଭବ ନୁହଁ, ଏ ଘରେ ରହିବା ସମ୍ଭବ ନୁହେଁ। ଏଥର ନିର୍ଣ୍ଣୟ ତମେ କରିବ ବଡ ଭାଇ।
ବାବା, ବାବା ପ୍ଲିଜ, ବାବା, ବାବା, ମୋ ସ୍ତ୍ରୀ ବିଷୟରେ କେହି ଯେମିତି କିଛି ଖରାପ ନ କୁହନ୍ତୁ। ବାବା, ମୁଁ କହୁଛି ଯେ ସେ ଏମିତି କାମ କେବେ ବି କରିପାରିବନି, କେବେ ବି ନୁହଁ। ବାବା, ଏମିତି ବି ତ ହେଇପାରିଥିବ ଯେ ଟଙ୍କାଟା ହଜି ଯାଇଥିବ।
ଆହା, ଆଜି ତୁ ଆମକୁ ଆଉ କେତେ ମିଛ କଥା କହିବୁ କହିଲୁ? କେତେ ମିଛ କଥା କହିବୁ? ଆଲମାରି ଖୋଲା, ଏପଟେ ଚାବି ଝୁଲୁଛି, ଆଉ ଏପଟେ ତୁ କହୁଛୁ ଯେ।
ଆରେ ବାବା, ମୁଁ କହୁଛି ତ ସମସ୍ତଙ୍କୁ ଯେ ମୁଁ ସିଓର ଯେ ଟଙ୍କାଟା ସେ ହିଁ ନେଇଛି। ଆଉ ମୁଁ ଏଇଟା ବି ନିଶ୍ଚିତ ଯେ ଟଙ୍କାଟା ଏଇଠି ଆଖପାଖରେ କୋଉଠି ଅଛି।
କଣ କହୁଛୁ ତୁ ଏସବୁ? ମୁଁ କିଛି ବୁଝିପାରୁନି ତୋ କଥା।
ଗୀତ, କି ଅଭଦ୍ରାମି ଏସବୁ ହଉଛି? ଗୀତ, ବନ୍ଦ କର ଏସବୁ।
ଏଗୁଡା କି ପାଗଳାମି ତୋର କହିଲୁ?
ଗୀତ, ତମେ କୁହ କିଛି ତାକୁ ଟିକେ।
ଆରେ
କଣ ହଉଛି ଏସବୁ? କି ବାଜେ କାମ କରୁଛି ଗୀତ।
ସେ ଚୋର ନୁହେଁ। ଏତେ ବର୍ଷ ହେଇଗଲା ମୋ ମଣିଷଙ୍କୁ ଚିହ୍ନେ।
ବାବା,
Thank you, thank you ଭାଇ, thank you.
ଇଏ କଣ ମୁଣ୍ଡିଆ ମାରୁଛୁ କାହିଁକି?
ମୁଁ ସବୁବେଳେ ତମକୁ ଭୁଲ ବୁଝି ଆସିଛି, ସବୁ ସମୟରେ, କିନ୍ତୁ ଆଜି thank you, thank you so much.
ତମେ ତାକୁ ବହୁତ ଭଲ ପାଅ, ତାର କୌଣସି ଅସମ୍ମାନ ମୁଁ ଚାହିଁନି ଅନୁ। ହୁଏତ ସେ ମୋର ଅପସନ୍ଦ, ହୁଏତ ମୁଁ ତାକୁ କୌଣସି ଦିନ ବୋହୂ ହିସାବରେ ଗ୍ରହଣ କରିପାରିବିନି, କିନ୍ତୁ ସେ ଚୋର ନୁହେଁ ଅନୁ। ସମସ୍ତେ ନିଜ ରୁମକୁ ଯାଅ।
ବାବା,
ନିଜ ରୁମକୁ ଯା ଗୀତ।
କେତେ ସୁନ୍ଦର ଗୋଟେ ଇନୋସେଣ୍ଟ ଫେସ୍ କରି ଘର ସାରା ଘୁରି ବୁଲୁ, ଆଉ ନଜର କେବଳ ଟଙ୍କା ଉପରେ। ରକି ଭାଇ, ତୁ ଟିକେ ଯମୁନାକୁ ଢୋଲଟା ଦେଲୁ, ଦେଖେ ଟିକେ ବଜେଇ ପାରୁଛି କି ନାହିଁ।
କାଇଁ ବଜେଇ ପାରିବନି କାହିଁକି? ଢୋଲିଆର ଝିଅ ତ ନିଶ୍ଚୟ ବଜେଇ ପାରିବ।
ବାହାରେ ଯୋଉ ହାତରେ ସେ ଚୋରି କରିଛି ସେ ହାତ କଣ ଆଉ ଢୋଲର ତାଳ ଧରିପାରିବ?
କାଞ୍ଚନ, ଭୁଲି ଯାଅନି ଯେ ମୋ ହାତରେ ଏବେ ବି 72 ଘଣ୍ଟା ସମୟ ଅଛି। ସେଇଥିପାଇଁ କହୁଛି ବେଶୀ ବଡ଼ ବଡ଼ କଥା କୁହନି, ନହେଲେ ପୁଣି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ନ ପଡ଼ନ୍ତୁ।
ଏଇ, ତୁ କଣ କହିବାକୁ ଚାହୁଁଛୁ?
ମୁଁ କଣ କହିବାକୁ ଚାହୁଁଛି ଖୁଡ଼ି? ମୁଁ ଯାହା କହୁଛି ପୁରା ସ୍ପଷ୍ଟ ଭାବେ ହିଁ ତ କହୁଛି, ସିଧା ଆଉ ନିରାଟ ସତ କଥା।
କୋଉ କଥା?
ଏଇଆ ଯେ ଏଇ ଘରେ ହିଁ କେହି ଜଣେ ଚୋରି କରିଛି, ଆଉ ସିଏ ଏଇ ଘରେ ହିଁ ରହୁଛି, ଆଉ ସେଇ ସୁଯୋଗର ସଦ୍ବ୍ୟବହାର କରି ପୁରା ଦୋଷଟା ମୋ ଉପରେ ଲଦି ଦେଇଛି, ଯେମିତି ଗୋଟେ ଗୁଳିରେ ଦିଟା ଶିକାର ହେଇପାରିବ। ସିଏ ଏଇଆ ହିଁ ଚେଷ୍ଟା କରୁଛି, କିନ୍ତୁ ବିଶ୍ୱାସ କର କୌଣସି ଲାଭ ହବନି।
ଏଇ ଯମୁନା, ଆଦୌ ବେଶୀ କଥାବାର୍ତ୍ତା କରନା। ବେଶୀ କଥାବାର୍ତ୍ତା କରେ ନା ଧକ୍କା ମାରି ତତେ ଘରୁ ମୁଁ ବାହାର କରିଦେବି କହୁଛି।
ତୋ ହାତ ମୁଁ ଭାଙ୍ଗିଦେବି କହୁଛି, ଭୁଲି ଯାନି। ବାବାଙ୍କ ଆଶ୍ରୟରେ ତୁ ଏଠି ରହୁଛୁ, ଆଉ ସିଏ ଏ ଘରର ବୋହୂ, ମାଲିକାଣୀ ବି କହିପାରୁ। ଯାହାର ଦୟାରେ ତୁ ଏଠି ଖାଉଛୁ, ତାକୁ ତୁ ଆଙ୍ଗୁଠି ଦେଖେଇ କଥା କହୁଛୁ। ରେସ୍ପେକ୍ଟ ଦବା ଶିଖ ରକି।
ଏଇ, କାହାକୁ ରେସ୍ପେକ୍ଟ ଦବ ସିଏ? ତୋର କଣ ମୁଣ୍ଡଟା ଖରାପ ହେଇଗଲାଣି ସଙ୍ଗୀତ? ଏତେ ସବୁ ଘଟିବା ପରେ କଣ ତାକୁ ରେସ୍ପେକ୍ଟ ଦବା ଉଚିତ?
ସଙ୍ଗୀତ ଭାଇ ପ୍ଲିଜ, ଅନ୍ଧଙ୍କ ଭଳି ସ୍ତ୍ରୀକୁ ଭଲ ପାଆନା, ଆଖିଟା ଟିକେ ଖୋଲା ରଖ ଭାଇ।
ଆଖିଟା ଖୋଲା ଅଛି ବୋଲି ତ ଅବାକ ହେଇଯାଉଛି। ଏତେ ସକାଳୁ ରାସବିହାରୀ କାକା ଏ ଘରେ କଣ କରୁଥିଲେ?
ୟାକୁ ତ ଦେଖିଲେ ଲାଗୁଛି ଏଥିରେ ପାଖାପାଖି ଲକ୍ଷେ ଟଙ୍କା ଅଛି। ଆପଣ ଏତେ ଟଙ୍କା ପାଇଲେ କୋଉଠୁ?
ନାଇଁ, ମାନେ ଏଇ ଟଙ୍କାଟା ମୋର।
ରାସବିହାରୀ କାକା, ଏଇ ଟଙ୍କାଟା ଦେଖିଲେ ଜଣାପଡୁଛି ଯେ ଏଇଟା ଏଇ ରାୟ ପରିବାରର ଟଙ୍କା। ଆପଣଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଆପଣ କେତେ ଟଙ୍କା ଦରମା ପାଆନ୍ତି ଯେ ଏତେ ଟଙ୍କା ଧରି ବୁଲୁଛନ୍ତି?
ସେସବୁ କଥା ଥାଉ ଯମୁନା। ରାସବିହାରୀ ବାବୁ, ଆପଣ ଯାଆନ୍ତୁ।
ମୁଁ ଏତେ ବର୍ଷ ଧରି ଏଠି କାମ କରୁଛି, ମତେ ଲାଗୁଛି ବୋହୁମା ବୋଧେ ହୁଏ କୌଣସି ପ୍ରକାର ଆଶଙ୍କା ରଖୁଛନ୍ତି ମତେ ନେଇ। ମୁଁ ଯାଉଛି, ମୋର ସେପଟରେ ବହୁତ କାମ ଅଛି। ଆସୁଛି।
ବାବା, ଏଇ ଖାତାରେ ସବୁ ହିସାବ ଅଛି, ଆପଣ ଟିକେ ଦେଖିନେବେ। ମୁଁ ଏଇଠି ରଖିଲି, ମୁଁ ଟିକେ ଆସୁଛି। ହଁ, ରାସବିହାରୀ କାକା ରୁହନ୍ତୁ। ମୁଁ ଯଦି ଚାହିଁଥାନ୍ତି ଆପଣଙ୍କର ପ୍ରକୃତ ରୂପଟା ସେଇଠି ବାହାର କରିଦେଇ ପାରିଥାନ୍ତି।
ମାନେ?
ସେଇ ଯୋଉ ଲକ୍ଷେ ଟଙ୍କା ଦିଅନ୍ତୁ ମତେ।
କାହିଁକି?
ଦିଅନ୍ତୁ ନା। ଏଥର ଏଇ ଲକ୍ଷେ ଟଙ୍କାର ଶେଷ ନୋଟର ନମ୍ବରଟା ଟିକେ ମିଶେଇକି ଦେଖନ୍ତୁ ତ, ଏଇଟା କି ନାହିଁ? 8F982313।
କଣ କହୁଛନ୍ତି ଆପଣ?
ହୁଁ, ନୋଟରେ ନମ୍ବର ଗୁଡା ଥାଏ ନା, ମୁଁ ସେଇ ନମ୍ବର କଥା।